ଭାରତ ସରକାରଙ୍କ ପକ୍ଷରୁ ଅପରେସନ ସିନ୍ଦୁର ପରେ ଯେଉଁ ବିଫଳତା ହେଲା କୂଟନୀତିରେ, ବିଦେଶ ନୀତିରେ, ଭାରତ ଯେଭଳି ଭାବରେ ଇଏ ଧୋବି ପଟ ଖାଇକି ତଳେ କଚାଡ଼ିକି ପଡ଼ିଲା, ତାର ଭରଣା କରିବା ପାଇଁ ଯେଉଁ 59-60 ଜଣ ବିଭିନ୍ନ ସାଂସଦ, ବିଭିନ୍ନ ଦଳର ନେତାଙ୍କୁ ଏକ 7 ଜଣିଆ ଅଧ୍ୟକ୍ଷଙ୍କ କମିଟି ଜରିଆରେ ପୃଥିବୀର ବିଭିନ୍ନ ଦେଶକୁ ପଠାଗଲା ଯେ ଏମାନେ ଭାରତ ବାବଦରେ, ଅପରେସନ ସିନ୍ଦୁର ବାବଦରେ ଆଉ ପାକିସ୍ତାନ ବିରୋଧରେ ଏମାନେ ମତ ସୃଷ୍ଟି କରିବେ, ଭାରତ ସପକ୍ଷରେ ମତ ସୃଷ୍ଟି କରିବେ, ଏଇଥିପାଇଁ ପଠାଗଲା। ଏଥିରୁ ଜଣେ ସଦସ୍ୟ ଥିବା ସେ 7ଟା ଟିମ୍ର ଯିଏ ନେତୃତ୍ୱ ମଧ୍ୟ ନେଇନାହାନ୍ତି, one of the 60 members ଯେଉଁମାନେ ଯାଇଛନ୍ତି, ତାହା ଭିତରେ ଥିଲେ ଭୁବନେଶ୍ୱର ସାଂସଦ, ଭାରତୀୟ ଜନତା ପାର୍ଟିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ।